ରାଜ୍ୟର ରାଜଧାନୀରେ ମହିଳା ସାଂସଦଙ୍କ ପ୍ରତି ଏତେ ଅସହିଷ୍ଣୁ କାହିଁକି ରାଜ୍ୟ ସରକାର ଓ ତାଙ୍କ ଦଳୀୟ କର୍ମୀ? ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ପ୍ରଶ୍ନ ରାଜ୍ୟ ସରକାରଙ୍କୁ ମିଡିଆ ମାଧ୍ୟମରେ ପଚାରିଛନ୍ତି ଭୁବନେଶ୍ୱର ସାଂସଦ, ଭାଜପାର ରାଜ୍ୟ ଉପସଭାନେତ୍ରୀ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି ଯେ ଜନସେବା କ୍ଷେତ୍ରରେ ତାଙ୍କର ପଥରୋଧ ପାଇଁ ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ସାଂସଦଙ୍କ କାର୍ଯ୍ୟାଳୟ ବନ୍ଦ କରାଯାଇଥିଲା। ଗତକାଲି ଅଣ୍ଡା ଓ ଢେଲାମାଡ଼ କଲେ ବିଜେଡ଼ି କର୍ମୀ। ୱାର୍ଡ ନମ୍ବର 28ର ଆଚାର୍ଯ୍ୟ ବିହାର ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ ସାଂସଦ। ପରିଷଦ ହଲ୍ ବଦଳରେ ଜଣଙ୍କ ଘରକୁ ନିମନ୍ତ୍ରଣ କରାଗଲା, ଯେଉଁଠି 45 ଜଣ ବରିଷ୍ଠ ନାଗରିକ ଓ 20 ଜଣ ମହିଳା ଥିଲେ। ସେମାନେ ଭୟଭୀତ ଥିଲେ, କାରଣ 2 ଦିନ ହେଲା ଜଣେ ବରିଷ୍ଠ ବିଜେଡ଼ି ନେତା ଏହାର ଆୟୋଜକଙ୍କୁ 4 ଥର ଫୋନ କରି ଅପରାଜିତାଙ୍କୁ ନ ଡାକିବା ପାଇଁ କହୁଥିଲେ। ପରିଷଦ ହଲରେ ବିଶୃଙ୍ଖଳା କରାଗଲା। ଯେଉଁ ସବୁ କାମ ଅଛି ଆମେ କରୁଛୁ ବୋଲି କହିଲେ ବିଜେଡ଼ି ନେତା। ଆଚାର୍ଯ୍ୟ ବିହାର ପରିଷଦର ନାଗରିକ ଓ ସଦସ୍ୟମାନେ ସାହସ ଦେଖାଇଲେ। କହିଲେ, ସାଂସଦଙ୍କ ସହ ରହି ବିକାଶମୂଳକ କାମ କରିବେ। କବାଟ ଝରକା ବନ୍ଦ କରିବାକୁ ପଡ଼ିଲା। ହଙ୍ଗାମା କଲେ ବିଜେଡ଼ି କର୍ମୀ। 4 ଘଣ୍ଟା କାଳ ଜଣଙ୍କ ଡ୍ରଇଂ ରୁମରେ ରହିଲେ ସାଂସଦ। 500ରୁ ଅଧିକ ଲୋକ ଏକାଠି ହୋଇଗଲେ, ଯାହାର ସମସ୍ତ ଭିଡ଼ିଓ ଫୁଟେଜ ଉପଲବ୍ଧ ଅଛି। ଅନ୍ୟ ୱାର୍ଡର ଅନେକ ଲୋକଙ୍କୁ ଡକାଯାଇଥିଲା। ଗୋ ବ୍ୟାକ୍ ଓ ଡାଉନ ଡାଉନ ନାରା ଦିଆଯାଇଥିଲା। ଅଣ୍ଡା ଓ ଟେକା ମାଡ଼ କଲେ ବିଜେଡ଼ି କର୍ମୀ। ସାଂସଦ ରାତି 12ଟାରେ ପୋଲିସ ଏସ୍କର୍ଟରେ ସେଠାରୁ ବାହାରି ଘରକୁ ଫେରିଲେ। ସାଂସଦ ନିଜ କର୍ମୀଙ୍କୁ ସଂଯମତା ରକ୍ଷା କରିବା ପାଇଁ କହିଲେ। ଘଟଣା ପରେ ଭାଜପା କର୍ମୀ ସ୍ଥାନୀୟ ଥାନାରେ ଏତଲା ଦେଲେ। ସାଂସଦକୁ ଆକ୍ରମଣ କରିବାର ଏହା ଏକ ସୁନିୟୋଜିତ କାର୍ଯ୍ୟକ୍ରମ ଥିଲା ବୋଲି କହିଛନ୍ତି ସାଂସଦ ଅପରାଜିତା।
500ରୁ ଉର୍ଦ୍ଧ୍ୱ ଲୋକ ସେଠି ଏକାଠି ହେଲେ। ଆପଣମାନେ ସମସ୍ତେ ଜାଣିଛନ୍ତି କଥା। 500ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହେଲେ। ସବୁ ଫଟୋଗ୍ରାଫ ଆମ ପାଖରେ ଅଛି, ଆପଣମାନଙ୍କ ପାଖରେ ଅଛି। ପୂର୍ବତନ କର୍ପୋରେଟର ଜଣେ ଅଛନ୍ତି, ଯେ ବିଜେଡ଼ିର ଯେ ମହିଳାମାନେ ଅଛନ୍ତି ବର୍ତ୍ତମାନ, ତାଙ୍କର ଫଟୋଗ୍ରାଫ ଅଛି। ନାଁ ନେବାକୁ କାହାର ଚାହିଁବି ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି କୋଉମାନେ ଥିଲେ। ତାପରେ ଅନ୍ୟ ୱାର୍ଡର ଗୁଡ଼େ ଲୋକଙ୍କୁ ଅଣା ହେଇଥିଲା। ମୁଁ ଶୁଣିବାକୁ ପାଇଲି, ଯେତେ ଶୁଣିପାରିଲି, "Go back, go back, down down" କୁହାଗଲା। ତାପରେ ଟେକା ମାଡ଼ ଆରମ୍ଭ ହେଲା, ପଥର ମାଡ଼ ଆରମ୍ଭ ହେଲା, ଅଣ୍ଡା ଫିଙ୍ଗାଗଲା।
ଆଜି ଏଇ ଯେଉଁ ନିନ୍ଦନୀୟ ଘଟଣାଟା ଘଟିଛି, ଏହା ପଛରେ ଯେଉଁ କୁଚକ୍ରାନ୍ତିମାନଙ୍କର ସବୁ ଅଛନ୍ତି, ସେମାନଙ୍କର ପର୍ଦ୍ଦାଫାଶ ଆସ୍ତେ ଆସ୍ତେ ହେଉଛି। ତା ମଧ୍ୟରୁ ଜଣକୁ ମଧ୍ୟ ଆମେ ଆଣି ଥାନା ଜିମାର ଦେଇଛୁ, ସେ ବି ଅଟକ ଅଛି। ଏଫଆଇଆର୍ ମଧ୍ୟ କରାଯାଇଛି, ସାଂସଦଙ୍କ ତରଫରୁ ଏଫଆଇଆର୍ ମଧ୍ୟ କରାଯାଇଛି ଥାନାରେ। ଆଇଆଇସି ମଧ୍ୟ କୁହାଯାଇଛି ଯେ ଆମକୁ 24 ଘଣ୍ଟା ଭିତରେ ସବୁ ଆକ୍ୟୁଜକୁ ଧରିକି ଥାନାରେ ଅଟକ ରଖିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। 24 ଘଣ୍ଟା ନୁହେଁ, ମୁଁ 12ରୁ 10 ଘଣ୍ଟା, 10ରୁ 12 ଘଣ୍ଟା ଭିତରେ ସମସ୍ତଙ୍କୁ ଦେବା ପାଇଁ ମୁଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଠିକ୍ ଅଛି, ଆମେ ଦେଖିବା ସେ କ'ଣ କରୁଛନ୍ତି। ଯଦି ସେଇ ଟାଇମ୍ ଭିତରେ ସେ ନ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ସମସ୍ତେ ଏକତ୍ରିତ ହୋଇ ଥାନା, ଏସିପିଙ୍କ ଅଫିସ ଆଉ ସିପି ଅଫିସ ଘେରାଉ ମଧ୍ୟ କରିବେ।
ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅପରାଜିତା ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଯେ ସେହି ଟେକାପଥର ଯଦି ଅନ୍ୟ ମହିଳା କିମ୍ବା ବରିଷ୍ଠ ନାଗରିକଙ୍କ ଦେହରେ ବାଜିଥାନ୍ତା, ତେବେ କିଏ ଦାୟୀ ହୋଇଥାନ୍ତା? ଲୋକଙ୍କୁ ଏତେ ଭୟଭୀତ କାହିଁକି କରାଗଲା? ଏହା ଏକ ହୀନ ରାଜନୀତି ଓ ଅସହିଷ୍ଣୁତା ନୁହେଁ ତ? ବିରୋଧର ଗୋଟେ ପ୍ରକ୍ରିୟା ଓ ଶାଳୀନତା ଥାଏ ବୋଲି କହିଛନ୍ତି ସାଂସଦ। ସେ କହିଛନ୍ତି ଯେ ଏନ୍ସିଆରବି ରିପୋର୍ଟ ଅନୁସାରେ ସର୍ବଭାରତୀୟ ସ୍ତରରେ ମହିଳା ଅପରାଧରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ଅଛି। ମହିଳା ସାଂସଦଙ୍କୁ ବାରମ୍ବାର ଏଠାରେ ଆକ୍ରମଣ କରାଯାଉଛି। ବିଜେଡି ପକ୍ଷରୁ ମହିଳାମାନଙ୍କୁ ଯେଉଁ ଅତ୍ୟାଚାର ଓ ଦମନର ପ୍ରକ୍ରିୟା ଚାଲିଛି, ସେମାନେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ମହିଳା ଅପରାଧରେ ବୋଧେ ପ୍ରଥମ କରିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ଅପରାଜିତା। ତାଙ୍କର ଭୁଲ କ'ଣ? ଲୋକଙ୍କ କାମ କରିବା କ'ଣ ଭୁଲ କି? ବିଜେଡି ଏହାର ଜବାବ ରଖୁ ବୋଲି ଦାବି କରିଛନ୍ତି ସାଂସଦ। 22 ବର୍ଷର ସରକାର ରହିଲେ ଅହଙ୍କାର ଆସିଯାଏ। ଦୁର୍ଯ୍ୟୋଧନ ଓ ରାବଣର କଥା ମନେ ପଡ଼ିଯାଉଛି। ଆମେ ନଇଁକି ଚାଲିବା କଥା, ନମ୍ରତା ଶିଖିବା କଥା। ବିଜେଡି କର୍ମୀ ଭୁଲି ଯାଇଛନ୍ତି ବୋଧେ ଏହାକୁ। ରାଜ୍ୟ ପଶ୍ଚିମବଙ୍ଗ ରାସ୍ତାରେ ଯାଉଛି କି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ଜଗନ୍ନାଥ ମହାପ୍ରଭୁଙ୍କ ରାଜ୍ୟ ହେଉଛି ଓଡ଼ିଶା। ଆମେ ସମସ୍ତେ ତାଙ୍କ ପ୍ରତି ସମର୍ପିତ ଅଛୁ।
ଏଭଳି ଗୁଣ୍ଡାଗର୍ଦ୍ଦି ଓ ଅରାଜକତା କାହାକୁ ଦରକାର ନାହିଁ। ରାଜ୍ୟରେ ମହିଳା ସୁରକ୍ଷିତ ନାହାନ୍ତି ଏବଂ ଜଣେ ମହିଳା ସାଂସଦ ହିସାବରେ ମୁଁ ବି ସୁରକ୍ଷିତ ନୁହଁ। ରାଜ୍ୟ ସରକାରଙ୍କ ଦାୟିତ୍ୱ ସାଂସଦଙ୍କୁ ସୁରକ୍ଷା ଦେବା କଥା। ଶେଷରେ କହିଥିଲେ, ଗୋଟିଏ କଥା ସନ୍ଦେହ ହେଉଛି, ମୁଖ୍ୟମନ୍ତ୍ରୀ ଏହି ଅରାଜକତା ପ୍ରତି ଅବଗତ ଅଛନ୍ତି ତ? 2 କିଲୋମିଟର ଦୂର ବ୍ୟବଧାନରେ ସାଂସଦ ଓ ମୁଖ୍ୟମନ୍ତ୍ରୀଙ୍କ ଘର। ସରକାର ମହିଳାମାନଙ୍କୁ ସମ୍ମାନ ଦେବା କଥା କହୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ବାସସ୍ଥାନ ପାଖରୁ ମାତ୍ର 2 କିଲୋମିଟର ଦୂରରେ ରହୁଥିବା ଭୁବନେଶ୍ୱର ମହିଳା ସାଂସଦ ଯେତେବେଳେ ଅସୁରକ୍ଷିତ, ସେତେବେଳେ ରାଜ୍ୟର ସାଧାରଣ ମହିଳାମାନଙ୍କ କଥା ଆଉ କ'ଣ କହିବା? ତାଙ୍କୁ ଏଥିରେ ଭୟଭୀତ ହେବାର ନାହିଁ। ଯେତେ ବିରୋଧ ଆସିବ, ତାଙ୍କ ଜନସେବାର ଅଭିଯାନ ସେତେ ଦୃଢ଼ ହେବ ବୋଲି ଦୃଢ଼ୋକ୍ତି କରିଛନ୍ତି ଅପରାଜିତା। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।